ହରେ କୃଷ୍ଣ। ଆଜିର ଅଧ୍ୟାୟରେ ଆମେ ଆଉ କିଛି ନୂଆ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନେଇ ଆସେ ଏବଂ ଶେଷରେ ଏକ ସୁନ୍ଦର କାହାଣୀ ସହିତ ଆଜିର ଅଧ୍ୟାୟକୁ ଶେଷ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଆପଣଙ୍କ ଉପରେ ଚିର ଋଣୀ ହୋଇ ରହିବୁ। ଆଜିର ପ୍ରଶ୍ନ, ବାଳକକୁ ଶ୍ରେଷ୍ଠ ରୂପେ ଗଢ଼ିବା ପାଇଁ କିଭଳି ଶିକ୍ଷା ଦେବା ଆବଶ୍ୟକ? ବାଳକକୁ କିଭଳି ଶ୍ରେଷ୍ଠ ରୂପେ ଗଢ଼ି ତୋଳିବା? ଏହାର ଉତ୍ତରରେ ଆମେ ଜଣାଇବାକୁ ଚାହୁଁଛୁ କି ବାଳକମାନେ ଯାହା ଦେଖନ୍ତି ତାହା ଶିଖନ୍ତି। ବାଳକ କଞ୍ଚା ମାଟି ସଦୃଶ ହୋଇଥାଏ। ଯେମିତି କୁମ୍ଭାର କଞ୍ଚା ମାଟିକୁ ଦଳି ଚକଟି ତାକୁ ମାଠିଆ ତିଆରି କରି ପୋଡ଼ିଲା ପରେ ତାକୁ ଆଉ ପରିବର୍ତ୍ତନ କରିପାରେ ନାହିଁ, ସେମିତି କଞ୍ଚା ମାଟି ଥିଲାବେଳେ ତାହାକୁ ଯେମିତି ଗଢ଼ି ତୋଳିବ ସେମିତି ତିଆରି ହେବ। ସେମିତି ବାଳକମାନେ କଞ୍ଚା ମାଟି ସଦୃଶ, ସେମାନଙ୍କୁ ଯେମିତି ତିଆରି କରିବା ସେପରି ସେମାନେ ତିଆରି ହେବେ। ତେଣୁ ମାତା ପିତାଙ୍କ କର୍ତ୍ତବ୍ୟ ହେଉଛି ସେମାନେ ପିଲାମାନଙ୍କ ସମ୍ମୁଖରେ ଉତ୍ତମ ଆଚରଣ କରିବେ ଏବଂ ସଂଯମୀ ଓ ପବିତ୍ର ଜୀବନଯାପନ କରିବେ, ତାହେଲେ ସନ୍ତାନମାନେ ଉତ୍ତମ ହେବେ ପ୍ରଥମତଃ। ଦ୍ୱିତୀୟତଃ, ସେମାନେ ପୁତ୍ର କନ୍ୟାକୁ ଶିକ୍ଷଣୀୟ ଉପଦେଶ ଦେବେ। ପିତାମାତାମାନେ ପୁଅ ବା ଝିଅକୁ ଶିକ୍ଷଣୀୟ ଉପଦେଶ ଦେବେ, ଯାହାକି ଯେଉଁ ଶିକ୍ଷା କି ତାଙ୍କର ଭବିଷ୍ୟତରେ ବହୁତ କାମରେ ଆସିବ, ଭବିଷ୍ୟତରେ ସେମାନଙ୍କୁ ଉତ୍ତମ ପଥ ଯୋଗାଇଦେବ। ପ୍ରକୃତରେ ବ୍ୟବହାରିକ କ୍ଷେତ୍ରରେ ପାରମାର୍ଥିକ କୌଶଳ ଶିଖାଇବାକୁ ଉତ୍ତମ ଶିକ୍ଷା କୁହାଯାଏ। ଏହାର କିଛି ଉଦାହରଣ ହେଲା, ବାହାରକୁ ଯିବାବେଳେ ମାତା ପିତା ସନ୍ତାନମାନଙ୍କୁ ତୁମେ ଘରେ ରହିଥାଅ ଏପରି ନ କହି ପ୍ରଥମରୁ ହିଁ ବୁଝେଇ ସୁଝେଇ କହିଦେବା ଉଚିତ ଯେ ଆମେ କେଉଁଆଡ଼େ ଗଲାବେଳେ ତୁମେମାନେ ସାଙ୍ଗରେ ଯିବାକୁ ଜିଦ୍ କରିବ ନାହିଁ, ଆମେ ଯେମିତି କହିବୁ ସେମିତି କରିବ। ଏଭଳି ଦିନକୁ 2-3 ଥର କହିଲେ ପିଲାମାନେ ମାନିଯିବେ ଏବଂ ଯିବା ପାଇଁ ଜିଦ୍ ନ କରି ଆଜ୍ଞା ପାଳନ କରିବେ। ଘରକୁ ଫଳ ଓ ମିଷ୍ଟାନ୍ନ ଆସିଲେ ଖାଇବା ପାଇଁ ପିଲାମାନେ ଜିଦ୍ କରନ୍ତି ଯେ ମୁଁ ଏକା ଖାଇବି, ସବୁତକ ଖାଇବି। କିନ୍ତୁ ପିଲାମାନଙ୍କୁ ସେଇଭଳି ଶିକ୍ଷା ଦେବା ଉଚିତ। ପ୍ରଥମରୁ ହିଁ ସେଇଭଳି ଶିକ୍ଷା ଦେବା ଉଚିତ କି ନା ଘରକୁ କୌଣସି ଖାଦ୍ୟ ପଦାର୍ଥ ଆସିଲେ ତାହା ବାଣ୍ଟି ଖାଇବା ଉଚିତ। ଅନ୍ୟକୁ ଖୁଆଇ ସାରି ନିଜେ ଖାଇଲେ ତୁମେ ବୈକୁଣ୍ଠକୁ ଯିବ। ଆଦର ଓ ସ୍ନେହପୂର୍ବକ ଦିନକୁ 2-3 ଥର ସନ୍ତାନମାନଙ୍କୁ ଏପରି ବୁଝେଇ ସୁଝେଇ କହିଲେ ପିଲାମାନେ ତାହା ଗ୍ରହଣ କରିନିଅନ୍ତି ଏବଂ ସେମାନେ ଏକୁଟିଆ ଖାଇବା ପାଇଁ ଜିଦ୍ ନ କରି ସମସ୍ତଙ୍କୁ ଖାଇବାକୁ ଦେଇସାରି ନିଜେ ଖାଆନ୍ତି। ତେଣୁ ସନ୍ତାନମାନଙ୍କୁ ଉତ୍ତମ ଉତ୍ତମ କଥା ଶିଖାଇବା ଉଚିତ। ଦେଖ ପିଲେ, କୌଣସି ପଦାର୍ଥ ଚୋରି କରିବ ନାହିଁ। ମାଆକୁ ମାଗିବ, ନଦେଲେ କାନ୍ଦିବ, କିନ୍ତୁ ଚୋରି କରିବ ନାହିଁ। ବାପା ମାଆଙ୍କ ବୋଲ ମାନି ଘରର କାମଧନ୍ଦା କରିବ। ରାମ ଯେପରି ଭରତଙ୍କୁ ସ୍ନେହ କରୁଥିଲେ ଓ ଆଦରରେ ବୁଝାଉଥିଲେ, ତୁମେ ସେହିପରି ଛୋଟ ଭାଇ ଭଉଣୀକୁ ସ୍ନେହ କରିବ, ଖେଳାଇବ, ସେମାନଙ୍କ ସହିତ କଳି କରିବ ନାହିଁ। ମତାନ୍ତର ହେଲେ ଅନ୍ୟର କଥା ଶୁଣିବ, ନିଜର ଜିଦ୍ ରକ୍ଷା କରିବାକୁ ଚେଷ୍ଟା କରିବ ନାହିଁ। ଭଲ ଭଲ କାମ କରିବ, ସମୟ ବୃଥାରେ ନଷ୍ଟ କରିବ ନାହିଁ, ଅନ୍ୟର ଅଧିକାରକୁ ଛିନ୍ନ କରିବ ନାହିଁ, ପ୍ରତ୍ୟେକ ଜିନିଷକୁ ଉତ୍ତମ କାର୍ଯ୍ୟରେ ବିନିଯୋଗ କରିବ, ଇତ୍ୟାଦି ଇତ୍ୟାଦି କଥା। ଦିନରେ 2-3 ଥର ପିଲାମାନଙ୍କୁ ଏପରି ଉପଦେଶ ଦେଲେ ଧୀରେ ଧୀରେ ସେମାନେ ଉତ୍ତମ ସଂସ୍କାର ପାଇପାରନ୍ତି ଏବଂ ସେଇଭଳି ସେମାନେ ଆଗକୁ ବଢ଼ନ୍ତି। ମୋଟ ଉପରେ ପିଲାମାନଙ୍କୁ ଭଲ ଆଚରଣ ନିଜେ କରି ଦେଖାଇବା ଉଚିତ ଏବଂ ଭଲ ଶିକ୍ଷା ଦେବା ଉଚିତ। ପିତାମାତା ଯେଉଁଭଳି କର୍ମ କରନ୍ତି, ପିଲାମାନେ ତାଙ୍କୁ ଫଲୋ କରନ୍ତି। ପିଲାମାନେ ଯାହା ଶିଖିବେ, ଯେମିତିକି ମାତୃଗର୍ଭରେ ଥିବାବେଳେ ମାଆକୁ ଯେଉଁଭଳି ଶିକ୍ଷା ଦିଆଯାଇଥାଏ, ମାଆର ଆଚରଣ ବ୍ୟବହାର ଅନୁସାରେ ପିଲାଟି ଜନ୍ମ ହୋଇଥାଏ ଏବଂ ଜନ୍ମ ହେଲା ବେଳେ ପିଲା କଥା କହେ ନାହିଁ, କିନ୍ତୁ ଧୀରେ ଧୀରେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପରେ ସେ କଥା କହିବାକୁ ଲାଗେ। କେମିତି ଲାଗେ ନା ତାକୁ ଧୀରେ ଧୀରେ ଶିଖାଯାଏ। କହ ମା, ବାପା, ଅନ୍ୟ କିଛି ଧୀରେ ଧୀରେ ଶିଖାଯାଏ। ଶିଖାଇଲା ପରେ ପିଲାଟି ସେ ଶିଖି ଧୀରେ ଧୀରେ କଥାବାର୍ତ୍ତା କରିବାକୁ ଲାଗିଥାଏ। ତେଣୁ ପିଲାମାନଙ୍କୁ ସତ୍ପଥରେ ନେବାକୁ ହେଲେ ସେମାନଙ୍କୁ ନିଜେ ସଂଯତ ହୋଇ ସତ୍ ଉପାୟରେ ନିଜେ ନିଜର ଚଳଣି ପ୍ରଥମେ ଦୃଢ଼ କରିବାକୁ ପଡ଼ିବ।
ନିଜେ ସଂଯମିତ ଜୀବନଯାପନ କରିବାକୁ ପଡ଼ିବ। ତାପରେ ଆମର ଆଉ ଗୋଟିଏ ପ୍ରଶ୍ନ ଆସିଛି ଯେ ମନୁଷ୍ୟ ପିତାମାତାଙ୍କ ସେବାକୁ ଭଗବତ ପ୍ରାପ୍ତିର ସାଧନା ମନେ କରେ, କିନ୍ତୁ ସାଧ୍ୟ ନୁହେଁ। ଯଦି ସେ ପିତାମାତାଙ୍କ ସେବାକୁ ସାଧ୍ୟ ମନେ କରିବ, ନିଜ ପ୍ରାଣର ଆଧାର ମନେ କରିବ, ତେବେ ପିତାମାତାଙ୍କ ଚରଣରେ ହିଁ ତା'ର ପ୍ରେମ ଭାବ ଉତ୍ପନ୍ନ ହେବ। ପୁଣି ତାକୁ ଭଗବତ ପ୍ରେମ ଓ ଭଗବତ ପ୍ରାପ୍ତି କିପରି ହେବ? ଏଇଟା ଗୋଟିଏ ଠିକ୍ ପ୍ରଶ୍ନ ଆସିଛି କି ଯଦି ଆମେ ପିତା ଗୁରୁ ମାତା ଗୁରୁ ଭାବିକି ପିତା ମାତାଙ୍କ ପାଦ ତଳେ ସବୁକିଛି ଅର୍ପଣ କରିଦେବା ଏବଂ ପିତାମାତାଙ୍କୁ ସବୁକିଛି ସର୍ବଶ୍ରେଷ୍ଠ ବୋଲି ମନେ କରିକି ପିତାମାତାଙ୍କୁ ସେବା କରିବା ଆଉ ପିତାମାତାଙ୍କୁ ଭଗବାନ ବୋଲି ମାନିକି ଭଗବାନ ରହିବା, ତାହେଲେ ଏଇଟା ଠିକ୍ କି? ଏଇଟା ଠିକ୍ ନୁହେଁ। ମୋ ମତରେ ଏହା ଠିକ୍ ନୁହେଁ। କ'ଣ ପାଇଁ ନୁହେଁ ନା, ଏଥିରେ ତିନିଟା କଥା ଅଛି। ଗୋଟିଏ କଥା, ଫାଷ୍ଟ କଥା ହେଲା ଆମର, ଯେଉଁ ବ୍ୟକ୍ତି ପିତାମାତାଙ୍କ ସେବାକୁ ହିଁ ସାଧନ ତଥା ସାଧ୍ୟ ମନେ କରି ସେମାନଙ୍କ ସେବା କରେ, ସେମାନଙ୍କ ସେବାକୁ ନିଜ ପ୍ରାଣର ଆଧାର ମନେ କରେ, ତାର ପିତାମାତାଙ୍କ ଚରଣରେ ପ୍ରେମଭାବ ଓ ଭକ୍ତିଭାବ ଉତ୍ପନ୍ନ ହୁଏ ଏବଂ ଶେଷରେ ତାକୁ ପିତୃଲୋକ ପ୍ରାପ୍ତି ହୁଏ। ପିତାମାତାଙ୍କର ସେବା କରିବା ଦ୍ୱାରା ସେ ପିତାମାତାଙ୍କ ପାଦ ତଳେ ତାଙ୍କର ପ୍ରେମଭାବ, ଭକ୍ତିଭାବ ଉତ୍ପନ୍ନ ହୁଏ। ପିତାମାତାଙ୍କୁ ସେ ଅତି ନିଜର ଗଣ୍ୟ, ଅତି ଭକ୍ତି ଭାବ ଜାତ କରେ ଏବଂ ପିତାମାତାଙ୍କୁ ଅତି ଭଲ ପାଇଯାଏ, ଯାହାଫଳରେ କି ସେ ମୃତ୍ୟୁ ପରେ ପିତୃଲୋକ ପ୍ରାପ୍ତି ହୋଇଥାଏ। ଏଇଟା ହେଲା ଆମର ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା, ଯେଉଁ ବ୍ୟକ୍ତି ପରମପ୍ରାପ୍ତି ଉଦ୍ଦେଶ୍ୟ ରଖି ପିତାମାତାଙ୍କ ସେବାକୁ ନିଜର କର୍ତ୍ତବ୍ୟ ମନେକରି ସମ୍ପାଦନ କରେ, ତାର ପିତାମାତାଙ୍କ ଠାରୁ ସମ୍ବନ୍ଧ ଛିନ୍ନ ହୋଇ ପରମ ଆତ୍ମା ପ୍ରାପ୍ତି ହୋଇଥାଏ। ଏଇଟା ଠିକ୍ କଥା, ଯେଉଁଟାକି ଦ୍ୱିତୀୟ କଥାଟି। ଦ୍ୱିତୀୟ କଥାଟି ହେଲା କ'ଣ କି ନା, ଯଦି ଆମେ ପିତାମାତାଙ୍କ ସେବାକୁ ନିଜର କର୍ତ୍ତବ୍ୟ ବୋଲି ମନେ କରିବା ଏବଂ ତାଙ୍କର ସେବା କରିବା, କିନ୍ତୁ ପିତାମାତାଙ୍କୁ ପାଖରେ ଯେଉଁଟା କ୍ଲୋଜନେସ୍ଟା ଯେଉଁଟା ଥାଏ, ଯେଉଁଟାକି ଅତି ଭଲ ପାଇଯିବା ପିତାମାନେ, ସେଇଟା ରୁହେ ନାହିଁ। ଆମେ ସେବା କରିବା ଭଳି କାର୍ଯ୍ୟ କରିବା। ଯେମିତି ଗୋଟେ ଚାକିରିଟେ ଆମେ କରୁଛେ, ଗୋଟେ ଅର୍ଗାନାଇଜେସନରେ କାମ କରିବା, କିନ୍ତୁ ଅର୍ଗାନାଇଜେସନଟା ଅତି ନିବିଡ଼ ଭାବରେ ଭଲ ପାଇଯିବାନି। ଆମେ ଯାଇଛେ ସେଠି ଡ୍ୟୁଟି କରିବାକୁ, ଡ୍ୟୁଟି କରିବା, ନିଜର କର୍ତ୍ତବ୍ୟ କରିବା, କର୍ତ୍ତବ୍ୟ କରିକି ଆସିବା। So love to your duty, don't love to your organization. ଏଇଟା ଗୋଟେ ଅଛି। ତେଣୁ ପିତାମାତାଙ୍କର ସେବା କରିବା, ଏଇଟା ଆମର ଡ୍ୟୁଟି ଭାବିବା, କିନ୍ତୁ ପିତାମାତା ପୁରା ଅତି ନିବିଡ଼ ଭାବରେ ଭଲ ପାଇଯାଇକି ସେଇଠି ହିଁ ଆମେ ମନଟାକୁ ସ୍ଥିର ରଖିଦେଲେ ଆମେ ପରମାତ୍ମା କ'ଣ, ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିପାରିବା ନାହିଁ। ତାପରେ 3 ନମ୍ବର ଉଦ୍ଦେଶ୍ୟ ହେଲା, ଯେଉଁ ବ୍ୟକ୍ତି ପିତାମାତାଙ୍କୁ ସାକ୍ଷାତ ଭଗବତ ସ୍ୱରୂପ ମନେକରି ସେମାନଙ୍କର ସେବା କରେ, ତାକୁ ଭଗବତ ପ୍ରାପ୍ତି ହୋଇଥାଏ। ଏହି ତିନି ଗୋଟି ପ୍ରକ୍ରିୟା ମଧ୍ୟରୁ ଯାହାର ଯେଉଁଥିରେ ଇଚ୍ଛା, ସେ ସେହିପରି କରିବା ଉଚିତ। ଏଇଟା ହେଲା ତିନିଟା ଇଚ୍ଛା। ତେଣୁ ତିନିଟା ଇଚ୍ଛାରୁ ଯିଏ ଯେମିତି କରିବା କଥା କରିବ ନା, ଯେଉଁ ବ୍ୟକ୍ତି ପିତାମାତାକୁ ସାକ୍ଷାତ ଭଗବତ ସ୍ୱରୂପ ମନେକରି ସେମାନଙ୍କର ସେବା କରେ, ତାକୁ ଭଗବତ ପ୍ରାପ୍ତି ହୋଇଥାଏ। ଏଇଟା ବି କରିପାରିବ, କାରଣ ପିତାମାତାଙ୍କୁ ଯିଏ ଭଗବାନଙ୍କର ଅବତାର ବୋଲି, ଭଗବାନଙ୍କ ଅଂଶ, ଯେମିତି ଆମେ ଗୁରୁକୁ ଭାବୁଛେ, ଗୁରୁ ହିଁ ଭଗବାନଙ୍କ ସଦୃଶ, ତେଣୁ ସେ ପିତାମାତାଙ୍କୁ ସେମିତି ଭଗବାନଙ୍କ ସଦୃଶ ବି ମନେ କରିକି ବି ଭଗବତ ପ୍ରାପ୍ତି ବି ଲୋକ ହେଇପାରନ୍ତି। ତେଣୁ ତିନିଟା ଏକ ଉଦ୍ଦେଶ୍ୟ, ତିନିଟା ଏକ ଉଦ୍ଦେଶ୍ୟରେ ଯାହାକୁ ଯେଉଁଟା ଭଲ ଲାଗିଲା ସେଭଳି କରେ। ଜଣେ ପତିବ୍ରତା ସ୍ତ୍ରୀ ଭଗବାନଙ୍କର, ଶାସ୍ତ୍ରମାନଙ୍କର ତଥା ମହାପୁରୁଷମାନଙ୍କର ଆଜ୍ଞାନୁସାରେ କାୟ ମନ ବାକ୍ୟରେ ପତିଜ୍ଞ ସେବା କଲେ ତାକୁ ପତିଲୋକ ପ୍ରାପ୍ତ ହୁଏ। ଅର୍ଥାତ୍ ପତିଙ୍କୁ ଯେଉଁ ଲୋକ ପ୍ରାପ୍ତ ହୁଏ, ପତିବ୍ରତାକୁ ମଧ୍ୟ ସେହି ଲୋକ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପତି ଦୁରାଚାରୀ ହୋଇଥିବ ଯୋଗୁଁ ଯଦି ନର୍କ ଲୋକ ପ୍ରାପ୍ତ ହୁଏ, ତେବେ ପତିବ୍ରତା ମଧ୍ୟ ନର୍କକୁ ଯିବ। ଯେଉଁ ସ୍ତ୍ରୀ ପତି ସେବାକୁ ଆପଣାର ଧର୍ମ ବା କର୍ତ୍ତବ୍ୟ ମନେକରି ପାତିବ୍ରତ୍ୟ ଧାରଣ କରିଥାଏ, ସେ ନର୍କକୁ କିପରି ଯାଇପାରିବ? ଆଦୌ ନୁହେଁ। ପାତିବ୍ରତ୍ୟ ଧାରଣ କରିବା କାରଣରୁ ସେ ଯେଉଁ ଲୋକ ପ୍ରାପ୍ତ ହେବ, ତାର ପତି ମଧ୍ୟ ସେହି ଲୋକ ପ୍ରାପ୍ତ ହେବ। କହିବାର ତାତ୍ପର୍ଯ୍ୟ ହେଉଛି, ଯିଏ ଭଲ କାମ କରିବ ସିଏ ଯେଉଁ ଜାଗାକୁ ଯିବ, ତା ପତ୍ନୀ ଖରାପ କାମ କଲେ ବି ସେ ତା ସେଇ ଭଲ ଜାଗାକୁ ଯିବ। ତେଣୁ ପତି ପତ୍ନୀ ଭିତରୁ ଯିଏ ଜଣେ ଭଲ କାମ କରିଥିବ, ସେ ଦୁଇ ଜଣ ଯାକ ସେଇ ଭଲ ଜାଗାକୁ ହିଁ ଯାଆନ୍ତି। ଏଇଟା ହେଲା ଆମର ଉଦ୍ଦେଶ୍ୟ। ଆଜିର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଲା। ଆଜିର ଆଉ ଗୋଟିଏ କାହାଣୀଟିଏ ଅଛି। କାହାଣୀ ହେଲା ଗୋଟେ ବୁଦ୍ଧଦେବଙ୍କର ଗୋଟେ କାହାଣୀକୁ ନେଇ ନା, ବୁଦ୍ଧଦେବଙ୍କୁ ଜଣେ ଶିଷ୍ୟ ତାଙ୍କର ପଚାରୁଛନ୍ତି, ହେ ମହାତ୍ମା, ମଣିଷ ଏ ସଂସାରର ସବୁଠୁ ଦୁର୍ଲଭ ପ୍ରାଣୀ, ତେଣୁ ମଣିଷ ମୋକ୍ଷ ପ୍ରାପ୍ତି ପାଉନି କାହିଁକି? ସବୁ ମଣିଷ ମୋକ୍ଷ ପାଉନାହାନ୍ତି କାହିଁକି? ବୁଦ୍ଧଦେବ ଏହାର ଉତ୍ତର ଦେଉଛନ୍ତି ଯେ ମଣିଷ ନିଜେ ଚାହୁଁନାହିଁ ମୋକ୍ଷ ପାଇବା ପାଇଁ, କାରଣ ତା'ର ଆଶା ଯାହା ଥାଏ ସେ ହିଁ ପୂରଣ ହୁଏ। ସିଏ ମୋକ୍ଷ ପାଇବା ପାଇଁ ଇଚ୍ଛା ନ ରଖିଥିବାରୁ ତେଣୁ ସେ ମୋକ୍ଷ ପାଉନାହିଁ। ତେଣୁ ତାଙ୍କର ଶିଷ୍ୟ କହୁଛନ୍ତି କି ନା ପ୍ରଭୁ, ଏମିତି ନୁହେଁ, ମଣିଷ ଅତି ବୁଦ୍ଧିମାନ ଚାଲାକି, ସେ ମୋକ୍ଷ ପ୍ରାପ୍ତି ପାଇଁ କେମିତି ଆଶା ନ ରଖିବ? ତେଣୁ ବୁଦ୍ଧଦେବ ତାଙ୍କ ଶିଷ୍ୟକୁ ସାଙ୍ଗରେ ଧରି ଗୋଟିଏ ଗ୍ରାମକୁ ଯାଉଛନ୍ତି। କହୁଛନ୍ତି, ଆସ ସେ ଗ୍ରାମକୁ ଯିବା, ତାପରେ ଆପଣ ତାଙ୍କର ଉତ୍ତର ପାଇଯିବେ। ସେ ଗ୍ରାମକୁ ବୁଦ୍ଧଦେବ ତାଙ୍କ ଶିଷ୍ୟଙ୍କୁ ନେଇକି ଚାଲିକି ଯାଇଛନ୍ତି। ପ୍ରଥମେ ଗୋଟେ ଗ୍ରାମର ଗୋଟିଏ ବୃଦ୍ଧ ଲୋକଟିଏ ହାବୁଡ଼େ ପଡ଼ୁଛି। ସେ ବୃଦ୍ଧ ଲୋକକୁ ବୁଦ୍ଧଦେବ ପଚାରୁଛନ୍ତି, ବାବା, ତୁମର କ'ଣ ଅଭିଳାଷ ଅଛି? ବୁଦ୍ଧଦେବ ସେ ବୁଢ଼ା ବୃଦ୍ଧ ଲୋକଟି ଜ୍ୱରରେ କମ୍ପୁଛି। ସେ ବୁଦ୍ଧଦେବଙ୍କୁ ଦେଖିଲେ କ୍ଷଣି କହୁଛି, ପ୍ରଭୁ, ମୋତେ ଜ୍ୱର ହେଉଛି, 8 ଦିନ ହେଲା ଜ୍ୱର ହେଉଛି, ମୋର କେମିତି ଜ୍ୱର ଭଲ ହେଇଯିବ? ବୁଦ୍ଧଦେବ ତାଙ୍କୁ କହୁଛନ୍ତି, ଠିକ୍ ଅଛି, ଆପଣଙ୍କର ଜ୍ୱର ଭଲ ହେଇଯିବ। କିଛି ଅଣ୍ଟାରୁ କିଛି ଆୟୁର୍ବେଦିକ ଚେରମୂଳି ଦେଇ ଦେଇଛନ୍ତି, କହୁଛନ୍ତି ୟାକୁ ବାବା ତୁମେ ଖାଇଦେବ, ଏହା ଭଲ ହେଇଯିବ। ତାପରେ ତାଙ୍କ ଶିଷ୍ୟକୁ ଧରି ଆଉ ଗ୍ରାମର ଅନ୍ୟ ଜଣେ ଲୋକ ପାଖକୁ ଯାଉଛନ୍ତି। ଅନ୍ୟ ଗୋଟେ ଲୋକ ପାଖକୁ ଯାଉଛନ୍ତି। ସେ ଲୋକଟି ତାର ଝିଅଟି ବିବାହ ହେଇପାରୁନାହିଁ, ବହୁତ ଦିନରୁ ଅଛି। ସେ ବୁଦ୍ଧଦେବଙ୍କ ପାଦ ତଳେ ପଡ଼ିଯାଉଛି, କହୁଛି ମୋ ଝିଅର କେମିତି ବିବାହ ହେଇଯିବ। ବୁଦ୍ଧଦେବ ତାକୁ ଆଶୀର୍ବାଦ କରୁଛନ୍ତି, କହୁଛନ୍ତି 8 ଦିନ ଭିତରେ ତୋ ଝିଅର ବିବାହର ହେଇଯିବ ଯେମିତି ହେଲେ। ତାପରେ ଯାଉଛନ୍ତି ଅନ୍ୟ ଗୋଟିଏ ଗ୍ରାମର ଅନ୍ୟ ଗୋଟିଏ ଘରୋଇ ଗୋଟିଏ ଗ୍ରାମବାସୀ ପାଖକୁ। ସେ ଗ୍ରାମବାସୀଟି ମନ ଦୁଃଖରେ ବସିଛି। ବୁଦ୍ଧଦେବ ତାକୁ ପଚାରୁଛନ୍ତି, ତମର କ'ଣ ଅସୁବିଧା ହେଇଛି? ସେ ଗ୍ରାମବାସୀଟି କହୁଛନ୍ତି ଯେ ମୋ ଜମିରେ ପୋକ ଲାଗିଯାଇଛି, ତେଣୁ ମୋର ଏ ବର୍ଷ ଫସଲ ଅମଳ ଭଲ ହେବ ନାହିଁ, ତେଣୁ ମୁଁ ମନ ଦୁଃଖରେ ବସିଛି। ବୁଦ୍ଧଦେବ ତାକୁ ଆଶୀର୍ବାଦ କରୁଛନ୍ତି, ନାଇଁ, ତୋ ଜମିରେ ଭଲ ଅମଳ ହେବ ଏବଂ ପୋକ ମାନେ ଜମି ଛାଡ଼ି ଚାଲିଯିବେ। ତେଣୁ ଏହି ତିନିଟି ମାଗିଲା ପରେ ସେ ତାଙ୍କ ଶିଷ୍ୟକୁ ଧରି ଆସୁଛନ୍ତି। ତାଙ୍କ ଶିଷ୍ୟକୁ କହୁଛନ୍ତି, ଦେଖିଲ ତ, କେହି ଜଣେ ବି ମୋତେ ମୋକ୍ଷ ମାଗିଲେ କି? ତାଙ୍କ ଶିଷ୍ୟ କହିଲେ, ହଁ ମହାତ୍ମା, ଆପଣ ଠିକ୍ କଥା କହୁଛନ୍ତି। ମନୁଷ୍ୟର ଆଶା ଯାହା ଥାଏ ସେୟା ହିଁ ପାଏ। ମନୁଷ୍ୟ ମୋକ୍ଷ ପାଇବା ପାଇଁ ଏ ଗ୍ରାମବାସୀଙ୍କ ଭିତରୁ କେହି ଜଣେ ବି ମୋକ୍ଷ ମାଗିଲେ ନାହିଁ, ତେଣୁ ମୁଁ ମୋକ୍ଷ ପାଇବେ କେମିତି ସେମାନେ? ତେଣୁ ଆମମାନଙ୍କର ଉଦ୍ଦେଶ୍ୟ ଯାହା ଥିବ ତାହା ପାଇବା। ଆମର ଏମ୍ ବା ଆମ୍ବିସନ୍ ଯାହା ଥାଏ ସେୟା ହିଁ ମିଳେ ଆମକୁ। ତେଣୁ କେବେ ହେଲେ ଏମ୍ ଦୃଢ଼ ହେବା ଦରକାର, ଲକ୍ଷ୍ୟ ଆମର ଦୃଢ଼ ହେବା ଦରକାର। ଦୃଢ଼ ନହେଲେ ଆମମାନଙ୍କୁ ସେସବୁ ପ୍ରାପ୍ତି ହେଇପାରିବ ନାହିଁ। ତେଣୁ ଏତିକିରେ ଆମେ ରହିଲୁ। ଆଜିର ଅଧ୍ୟାୟରେ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛୁ, ହରେ କୃଷ୍ଣ।